ଓଡ଼ିଶାରେ ମ୍ୟାଡାମ ପ୍ରେସିଡେଣ୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି କଟକ ଯିବେ ମହାମହିମ। ସଡ଼କ ପଥରେ ରାଷ୍ଟ୍ରପତି ଭୁବନେଶ୍ୱରରୁ କଟକ ଆସିବା ପରେ ପ୍ରଥମେ ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କର ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ମନ୍ଦିରରେ ପୂଜାର୍ଚ୍ଚନା ପାଇଁ 15 ମିନିଟ୍ ରହିବେ। ସେଠାରୁ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ଯାଇ ମଧୁବାବୁଙ୍କ ଜନ୍ମସ୍ଥାନରେ 15 ମିନିଟ୍ ବିତାଇବେ। ପରେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଯାଇ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ 20 ମିନିଟ୍ ସଂଗ୍ରହାଳୟ ବୁଲି ଦେଖିବେ। ସେଠାରୁ ବାହାରି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମକୁ ଆସି ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ସମାରୋହର ଉଦ୍ଯାପନୀ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ତେବେ ଏକ ଘଣ୍ଟାର କାର୍ଯ୍ୟକ୍ରମ ସାରି ସେ ବାରବାଟୀ କିଲ୍ଲା ପରିସରରେ ଥିବା ନ୍ୟାୟ ସଂଗ୍ରହାଳୟକୁ ଯାଇ 10 ମିନିଟ୍ ଧରି ପ୍ରଦର୍ଶନ କରିବେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ଶତ୍ରୁଘ୍ନ, କ'ଣ କାର୍ଯ୍ୟକ୍ରମ ରହିଛି? ଆଉ କିଛି ସମୟ ପରେ ବୋଧହୁଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରି ଯିବେ କଟକ ଗସ୍ତରେ। କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ମ୍ୟାଡାମ ପ୍ରେସିଡେଣ୍ଟଙ୍କର ଯେଉଁ ସିଡ୍ୟୁଲ୍ ରହିଥିଲା, ସକାଳ 8ଟାରେ ସେ ରାଜଭବନ ଛାଡ଼ିବା କଥା, କିନ୍ତୁ ସିଡ୍ୟୁଲ୍ରେ ଟିକେ ସାମାନ୍ୟ ପରିବର୍ତ୍ତନ ହେଇଛି ଏବଂ ଟିକେ ବିଳମ୍ବରେ ମ୍ୟାଡାମ ପ୍ରେସିଡେଣ୍ଟ ବାହାରିବେ କଟକ ଅଭିମୁଖେ। କାରଣ ଯାହା ଥିଲା 8ଟା ବେଳେ, 8:30 ବେଳେ କାରକେଡ୍ ତାଙ୍କର ରାଜଭବନରୁ ବାହାରିବ ଏବଂ ସବୁ କାରକେଡ୍ର ଯେଉଁ କାର୍ ଗୁଡ଼ିକ ରହିଛି ସେଗୁଡ଼ିକ ପହଞ୍ଚି ସାରିଲାଣି, ରାଜଭବନ ଭିତରେ ପହଞ୍ଚି ସାରିଲାଣି। ଆଉ କିଛି ସମୟ ଭିତରେ ମ୍ୟାଡାମ ପ୍ରେସିଡେଣ୍ଟଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି କଟକ ଅଭିମୁଖେ ବାହାରିବେ ଏବଂ ଯାହା ପୂର୍ବରୁ ଯେଉଁ ନିର୍ଦ୍ଧାରିତ ରହିଥିଲା ଯେ ହେଲିକପ୍ଟରରେ ଯିବା ପାଇଁ, ତାହା ବର୍ତ୍ତମାନ ପରିବର୍ତ୍ତନ ହେଇଛି ଯାହା ସୂଚନା ଆସୁଛି। କାରଣ ବାଇ ରୋଡ଼ରେ ଏଠୁ ଏଜି ଛକ, ଏଜି ଛକରୁ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ହେଇକି ଜାତୀୟ ରାଜପଥ ଦେଇକି ନଖରା ଦେଇକି ମ୍ୟାଡ଼ାମ କଟକ ଯିବେ ଏବଂ କଟକରେ ଯାଇକି ପ୍ରଥମେ ଚଣ୍ଡୀ ମନ୍ଦିରରେ ତାଙ୍କର ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ରାଜଭବନର ଚିତ୍ର ଆପଣ ଦେଖୁଥିବେ ଯେ ଏ ହେଉଛି ରାଜଭବନର ଚିତ୍ର। ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କ ସହିତ ସମସ୍ତ ଅଫିସିଆଲ ବର୍ତ୍ତମାନ ପହଞ୍ଚି ସାରିଲେଣି ରାଜଭବନ ଭିତରେ ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ମ୍ୟାଡ଼ାମ ଏଇଠୁ ବାହାରିକି ଯିବେ କଟକ ଏବଂ କଟକ ଚଣ୍ଡୀଙ୍କର ଦର୍ଶନ କରିବେ ପ୍ରଥମେ। ସେଠି ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରିବେ। ପୂଜାର୍ଚ୍ଚନା କରିସାରିବା ପରେ ମ୍ୟାଡ଼ାମ ବାହାରିବେ ମଧୁସୂଦନ ଦାସଙ୍କ ର ଯେଉଁ ରେସିଡେଣ୍ଟ ରହିଛି ସେଠିକୁ ବାହାରିବେ। ସେଠି ଯାଇକି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ପରେ ସେଠୁ ବାହାରିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଜନ୍ମପୀଠ ରହିଛି ସେଠିକୁ ବାହାରିବେ। ସେଠି ଯାଇକି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ସେଠାରେ ଅର୍ପଣ କରିସାରିଲା ପରେ ନେତାଜୀ ମ୍ୟୁଜିୟମ୍ ବୁଲିବେ। ନେତାଜୀ ମ୍ୟୁଜିୟମ୍ ବୁଲି ସାରିବା ପରେ ପରେ ଯାହା ରହିଛି 10ଟା 45 ଯେଉଁ ସମୟ ରହିଥିଲା ଯେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ପହଞ୍ଚିବେ। କାରଣ ସେଇଠି ଯେଉଁ ରହିଛି 75 ବର୍ଷ ପୂର୍ତ୍ତି ରହିଛି ହାଇକୋର୍ଟର, 75 ବର୍ଷ ପୂର୍ତ୍ତିରେ ସେଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ଯୋଗ ଦେଇ ସାରିଲା ପରେ ଜଷ୍ଟିସ୍ ମ୍ୟୁଜିୟମକୁ ବୁଲିବେ। ଜଷ୍ଟିସ୍ ମ୍ୟୁଜିୟମ୍ ବୁଲି ସାରିଲା ପରେ ପରେ ହାଇକୋର୍ଟରେ ଯାଇକି ସିଧାସଳଖ ପହଞ୍ଚିବେ। ସେଠି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହିତ ଏବଂ ଅନ୍ୟାନ୍ୟ ବରିଷ୍ଠ ଅତିଥିମାନଙ୍କ ସହିତ ସେଠି ଲଞ୍ଚର କାର୍ଯ୍ୟକ୍ରମ ରହିଛି ଏବଂ ଲଞ୍ଚ କରିସାରିବା ପରେ ଓଡ଼ିଶା ହାଇକୋର୍ଟ ବୁଲିବେ। ହାଇକୋର୍ଟ ବୁଲି ସାରିବା ପରେ ପରେ କଟକର SCB medical college and ହସ୍ପିଟାଲକୁ ଯିବେ। ସେଠି ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ତାଙ୍କର ଯେଉଁ ରହିଛି ବାର୍ଷିକ ଉତ୍ସବ, ସେଠି ତାଙ୍କର ସମାବର୍ତ୍ତନ ଉତ୍ସବ ରହିଛି, ସେଠି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଯୋଗ ଦେବା ପରେ ପରେ ନ୍ୟାସନାଲ୍ ଲ ୟୁନିଭର୍ସିଟି, ଆଇନ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି ସେଠିକୁ ଯିବେ। ସେଠି ମଧ୍ୟ ତାଙ୍କର ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ନ୍ୟାସନାଲ୍ ଲ ୟୁନିଭର୍ସିଟିରେ। ସେଠି ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ ବିତେଇବେ ଏବଂ ପରେ ପରେ ରାଜଭବନ ଫେରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିଛି କମିଶନରେଟ୍ ପୋଲିସ। କାରଣ ଉଭୟ କଟକ ଏବଂ ଭୁବନେଶ୍ୱରରେ ଯେହେତୁ ଆଜି ଦିନ ତମାମ ମ୍ୟାଡ଼ାମଙ୍କର କଟକରେ କାର୍ଯ୍ୟକ୍ରମ ରହିଛି, କଟକରେ 60 ପ୍ଲାଟୁନ୍ ଏବଂ ଭୁବନେଶ୍ୱରରେ ପାଖାପାଖି 36 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି। 12 ଜଣ ଅତିରିକ୍ତ ଏସ୍ପି ଡିସିପିଙ୍କ ନେତୃତ୍ୱରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି।
ଶତ୍ରୁଘ୍ନ, ଟ୍ରାଫିକ ପରିଚାଳନା ଉପରେ କେତେ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ, ଟ୍ରାଫିକ୍ ପରିଚାଳନା ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। କାରଣ ମ୍ୟାଡ଼ାମ ଯେତେବେଳେ ବାହାରିବେ ତାର ଅଧଘଣ୍ଟା ପୂର୍ବରୁ ସମସ୍ତ ରାସ୍ତାକୁ ସିଲ୍ କରିଦିଆଯିବ ଏବଂ ବିଶେଷ କରି ମ୍ୟାଡ଼ାମ ଯେଉଁ ରାସ୍ତାରେ ଯିବେ ସେଇ ରାସ୍ତାରେ ଯେମିତି କୌଣସି ଅସୁବିଧା ନ ହୁଏ, ସାଧାରଣ ଲୋକ କିଭଳି ଭାବରେ ହଇରାଣ ହରକତ ନ ହୁଅନ୍ତି ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ ଡାଇଭରସନ୍ କରାଯାଇଛି। କାରଣ ମ୍ୟାଡ଼ାମ ଯେତେବେଳେ ବାଇ ରୋଡ଼ ଯାଉଛନ୍ତି ସେତେବେଳେ ଟ୍ରାଫିକ୍ ସମସ୍ୟା ନିଶ୍ଚିତ ଭାବରେ ଉପୁଜିବ। ତେଣୁ ତା ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଯେ ଯେତେବେଳେ ମ୍ୟାଡ଼ାମ ବାହାରିବେ ତାଙ୍କ ସହିତ ଯେଉଁ କାର୍କେଟଟି ଯିବ, କାର୍କେଟଟି କିଭଳି ବିନା ବାଧାରେ ସିଧାସଳଖ ଯାଇକି କଟକରେ ପହଞ୍ଚିବ, ସେ ନେଇକି ବ୍ୟାପକ ଆୟୋଜନ କରାଯାଇଛି। ସମସ୍ତ ପାଖାପାଖି 150ରୁ ଉର୍ଦ୍ଧ୍ୱ ଟ୍ରାଫିକ୍ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି, 150ରୁ ଉର୍ଦ୍ଧ୍ୱ ହୋମଗାର୍ଡଙ୍କୁ ନିୟୋଜିତ କରାଯାଇଛି, ଯେମିତି ଶୃଙ୍ଖଳିତ ଟ୍ରାଫିକ୍ ପରିଚାଳନା ହୋଇପାରିବ। ତେଣୁ ମ୍ୟାଡାମଙ୍କର ଯେହେତୁ ଆଜି
ଠିକ ଅଛି, ଆଉ କିଛି ସମୟ ପରେ କଟକ ଗସ୍ତରେ ବାହାରିବେ ମହାମହିମ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଇଥିଲେ, ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ।